Hello everyone, welcome back to Kedar Tutorial. ତ +2 ଏକ୍ସ ରେଗୁଲାର ଓ ଡ୍ରପ୍ ଆଉଟ୍ ପିଲା ମଧ୍ୟରେ ଡାଉଟ୍ ଅଛି, ସେମାନଙ୍କର ଏକ୍ଜାମ୍ ଟାଇମ୍ ଟେବୁଲ୍ କେବେ ପ୍ରକାଶ ପାଇବ, କେତୋଟି ପେପର ସେମାନେ ଏକ୍ଜାମ୍ ଦେବେ, ତ ସେ ବିଷୟରେ ଆମେ ଆଲୋଚନା କରି ଆଜିର ନ୍ୟୁଜ୍ ପେପର ଯାହା ବାହାରିଛି। ତ ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ବିନା ସ୍କିପ୍ କରି ଦେଖନ୍ତୁ। +2 ପରୀକ୍ଷା ପାଇଁ ଆବେଦନ କଲେ 13,000 ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। କଳାରେ ସର୍ବାଧିକ 9000। 13ରେ ଘୋଷଣା ହେବ ପରୀକ୍ଷା ସୂଚୀ, ଅର୍ଥାତ୍ କାଲି ଆପଣଙ୍କର ଟାଇମ୍ ଟେବୁଲ୍ ପ୍ରକାଶ ପାଇବ। ତ କ'ଣ ହେଇଛି ଅପଡ଼େଟ୍, ଚାଲନ୍ତୁ ପୁରା ଡିଟେଲ୍ସ ପଢ଼ିନେବା। ଭୁବନେଶ୍ୱର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ପରୀକ୍ଷାର୍ଥୀଙ୍କ ଆବେଦନ ଶେଷ ହୋଇଛି। ପ୍ରାୟ 13,000 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଦେବାକୁ ଆବେଦନ କରିଛନ୍ତି। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ପ୍ରକାଶିତ ଫଳକୁ ନେଇ ଏହି ବିଦ୍ୟାର୍ଥୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ହେବାକୁ ଥିବା ସ୍ୱତନ୍ତ୍ର ପରୀକ୍ଷା ପାଇଁ ସେମାନେ ପଞ୍ଜୀକରଣ କରିଛନ୍ତି। କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। କଳାରେ ପାଠ୍ୟକ୍ରମରେ ସର୍ବାଧିକ 9000 ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆବେଦନ କରିଥିବା ବେଳେ ବିଜ୍ଞାନରେ 2300, ଅର୍ଥାତ୍ 2300 ପିଲା ବିଜ୍ଞାନରେ ଆବେଦନ କରିଛନ୍ତି। ସେହିପରି ବାଣିଜ୍ୟରେ 600 ଜଣ ଆବେଦନ କରିଛନ୍ତି। ସେହିପରି ଧନ୍ଦାମୂଳକ ଶିକ୍ଷାରେ 450 ଓ କମ୍ପାର୍ଟମେଣ୍ଟାଲ ବିଷୟଭିତ୍ତିକରେ 500 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ସାମ୍ ଇ ସ୍ପେସ୍ରେ ଗତ 3 ତାରିଖରୁ ଆବେଦନ ଆରମ୍ଭ ହୋଇଥିବା ବେଳେ 9 ତାରିଖ ଆବେଦନ ଶେଷ ହୋଇଥିଲା। ଏବେ ପରିଷଦ ପକ୍ଷରୁ ଆବେଦନ ପତ୍ରକୁ ଯାଞ୍ଚ କରାଯାଉଛି। କେଉଁ ବିଷୟରେ ପରୀକ୍ଷା ହେବ ସେ ନେଇ ଧାର୍ଯ୍ୟ କରାଯାଉଛି। ଖୁବ୍ ଶୀଘ୍ର ପରୀକ୍ଷା ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହେବ ଏବଂ ଏହି ବୈଠକରେ କେଉଁ ବିଷୟରେ ପରୀକ୍ଷା ହେବ ଓ ପରୀକ୍ଷା ସୂଚୀ ସମ୍ବନ୍ଧରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆସନ୍ତା 13 ତାରିଖ ଅର୍ଥାତ୍ ସୋମବାର ପରିଷଦ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଅର୍ଥାତ୍ କାଲି ଆପଣଙ୍କର ଟାଇମ୍ ଟେବୁଲ୍ ପ୍ରକାଶ ପାଇବ ଏବଂ କେଉଁ ବିଷୟରେ ଆପଣ ପରୀକ୍ଷା ଦେବେ, ସେଇଟା ଆପଣଙ୍କୁ ଖୁବ୍ ଶୀଘ୍ର ଜଣାପଡ଼ିଯିବ। ଓକେ, ତ ହେବାକୁ ଥିବା ସ୍ୱତନ୍ତ୍ର ପରୀକ୍ଷା ସବୁ ବିଷୟରେ ହେବ ନାହିଁ, ପ୍ରମୁଖ ବିଷୟରେ ପରୀକ୍ଷା କରାଯିବ ପରିଷଦ ନିଷ୍ପତ୍ତି ନେଇଥିବା ବେଳେ ପରୀକ୍ଷାର୍ଥୀ ଯେଉଁ ମାର୍କ ରଖିବେ ତାହାକୁ ଆଧାର କରି ଅନ୍ୟ ବିଷୟରେ ଫଳ ପ୍ରକାଶ କରାଯିବ। ତ ଆପଣ ଯେଉଁ ପେପର ପରୀକ୍ଷା ଦେବେ, ସେ ଅନୁସାରେ ବାକି ପେପର ଆପଣ ମାର୍କ ଆସିବ। କେଉଁ ବି ପଦ୍ଧତିରେ ମୂଲ୍ୟାୟନ ହେବ ସେ ନେଇ ପରିଷଦ ନିଷ୍ପତ୍ତି ନେବ। ପୂର୍ବଭଳି ପ୍ରଶ୍ନପତ୍ର ଢାଞ୍ଚା ଅପରିବର୍ତ୍ତିତ ରହିବ। ଆପଣଙ୍କ କୋଶ୍ଚିନ୍ ପ୍ୟାଟର୍ନ ଆପଣ ପୂର୍ବ ବର୍ଷ ଯାହା ଥିଲା ସେମ୍ ଟୁ ସେମ୍ ରହିବ। ପଞ୍ଜୀକରଣ ପରେ ପରୀକ୍ଷାର୍ଥୀଙ୍କୁ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ମିଳିଥିବା ମାର୍କକୁ ଗଣନା କରାଯିବ ନାହିଁ। ତ ଆପଣ ପୂର୍ବରୁ ଯେଉଁ ମାର୍କ ମିଳିଥାଏ, ସେଇଟା ଗଣନା କରାଯିବ ନାହିଁ। ତ ଆପଣ ବର୍ତ୍ତମାନ ଯେଉଁ +2 ଅଫଲାଇନ୍ ଏକ୍ଜାମ୍ ଦେବେ, ସେ ଅନୁସାରେ ଆପଣ ମାର୍କିଂ ଦିଆଯିବ। ତ କାଲି ମୁଁ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ ବହୁତ ପିଲା, 90% ପିଲା ରିପ୍ଲାଏ ଦେଉଛନ୍ତି ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେଉ, ଆଉ ବାକି 10% ପିଲା କହୁଛନ୍ତି ଆମେ ଫର୍ମ ଫିଲ୍ଅପ୍ କରିନୁ କିମ୍ବା ଆପଣ ଅଫଲାଇନ୍ ଏକ୍ଜାମ୍ ଦେବାକୁ ସେମାନେ ମେସେଜ୍ କରୁଛନ୍ତି। ତ ଦେଖନ୍ତୁ, ଆପଣଙ୍କର ସାରା ଓଡ଼ିଶାରେ ଆପଣ ଜାଣିଥିବେ 60% ପିଲା ପାଖରେ ବର୍ତ୍ତମାନ ଅନଲାଇନ୍ ଶିକ୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନି। ତ ଆପଣମାନେ ବୁଝିପାରୁଥିବେ ଆପଣଙ୍କର ଅନଲାଇନ୍ ସୁବିଧା ଓଡ଼ିଶାରେ ସେତେ ନାହିଁ। ତ ଯେଉଁମାନେ ଟାଉନ୍ରେ ରହୁଛନ୍ତି, ସେମାନେ କିଛି ଅସୁବିଧା ନାହିଁ, ସେମାନେ ଅନଲାଇନ୍ ଏକ୍ଜାମ୍ ଦେଇପାରିବେ। ତ ଦେଖନ୍ତୁ, ସବୁ ପିଲା ତ ଅନଲାଇନ୍ ଏକ୍ଜାମ୍ ଦେଇପାରିବେନି, ଗରିବ ଶ୍ରେଣୀ ପିଲା ବି ଅଛନ୍ତି, ସେମାନେ ପାଖରେ ସ୍ମାର୍ଟଫୋନ୍ ବି ନାହିଁ। ତ ଆପଣମାନେ ଦେଖନ୍ତୁ, ସରକାର ଯାହା ନିଷ୍ପତ୍ତି ନେଉଛନ୍ତି ଆପଣ ଭଲ ପାଇଁ ନେଉଛନ୍ତି। ତ ଆପଣମାନେ ଅଫଲାଇନ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହୁଅନ୍ତୁ। ଏବେଠାରୁ ଆପଣ ପାଠଟା ଷ୍ଟାର୍ଟ କରିଦିଅନ୍ତୁ। ତ ଆପଣଙ୍କ ଟାଇମ୍ ଟେବୁଲ୍ ଆସିଲେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଆପଣଙ୍କୁ ଜଣେଇଦେବି। ଓକେ, ତ ତାପରେ ହେଲା ଆପଣଙ୍କର ସୂଚନାଯୋଗ୍ୟ, ଚଳିତ ବର୍ଷ କଳା ପାଠ୍ୟକ୍ରମରେ 2,20,000, ଧନ୍ଦାମୂଳକ ଶିକ୍ଷାରେ 7000, ବିଜ୍ଞାନ ପାଠ୍ୟକ୍ରମରେ 95,000 ଓ ବାଣିଜ୍ୟରେ 25,000 ପରୀକ୍ଷାର୍ଥୀ ବାର୍ଷିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। କରୋନା ଯୋଗୁଁ ପରୀକ୍ଷା ବାତିଲ ହୋଇ ବିକଳ୍ପ ମୂଲ୍ୟାୟନ ଫଳ ପ୍ରକାଶ ପାଇଥିଲା। ତ ବନ୍ଧୁଗଣ, ଇଏ ଥିଲା ଆପଣଙ୍କ ଅପଡ଼େଟ୍। ତ କାଲି ଯେତେବେଳେ ଆପଣ ଟାଇମ୍ ଟେବୁଲ୍ ଆସିଯିବ, ମୁଁ ଆପଣଙ୍କୁ ଜଣେଇଦେବି। ତ ଦୟାକରି ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ସାଙ୍ଗସାଥି ସହିତ ଦୟାକରି ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୁଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣ ମୋବାଇଲରେ ନୋଟିଫିକେସନ୍ ପହଞ୍ଚିବ। ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓ, ରହୁଛି, ଜୟ ହିନ୍ଦ।